Hello friends, good morning all of you. ନମସ୍କାର, ମୁଁ ଓଡ଼ିଶା ଦୀପଜନକ ଆପଣମାନଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କ ଦୟାରୁ ଆପଣ ନିଶ୍ଚିତ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଯେହେତୁ ମୁଁ ବର୍ତ୍ତମାନ ମୋ ମାଉସୀ ଘରେ ଅଛି, ଆଜି ଚାଲନ୍ତୁ ଦେଖିବା ତାଙ୍କର ଆଜି କେମିତି ମାହୋଲ ଚାଲିଛି। ଆଉ ଆଜି ଯେହେତୁ ଖରା ହେଉଛି ଆଡ଼େ ବେଶୀ, ଚାଲନ୍ତୁ ଦେଖିବା ଆଜି ଦ୍ୱିପହରେ ମୋ ମାଉସୀ କ'ଣ ଡିନର୍ ବନାଉଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ, ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, let's go. ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ମାଉସୀ ଘରକୁ। ଚାଲନ୍ତୁ ଭିତରକୁ ଯିବା। ଏଇଟା ଆମ ମାଉସୀ ଘର। ଚାଲନ୍ତୁ ଦେଖିବା ତାଙ୍କ ଘରର ମାହୋଲ କେମିତି ଚାଲିଛି। ଦେଖନ୍ତୁ, ଏଇଠି ମାଉସୀ ଦିଅଙ୍କ ଘରେ ପୂଜା କରୁଛନ୍ତି। ଦେଖନ୍ତୁ, ଏଇଠି ମାଉସୀଙ୍କର ୱାସିଂ ମେସିନ୍ ଚାଲିଛି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ମୋ ମମି କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ମମି ଏଇଠି ପିଠା କରୁଛି। ଆଉ ଦେଖନ୍ତୁ, ଏଇଠି ଆମ ମାଉସୀ ଘରେ ରୋଷେଇ ଘରେ ଏଇଠି ଚିମିନି ଲଗେଇ ଦେଇଛନ୍ତି। ମମି ଦେଖନ୍ତୁ କେମିତି ଗୋଲିଆ ଗୋଲିଆ ପିଠା କରୁଛି। ଆଉ ଆଜି ପିଠା କ'ଣ ହେଇଛି? ବୋଟଲ ତରକାରୀ, ମାଇ ଫେଭରେଟ୍ କରୁଛୁ ଆଇଟମ୍। ଏବେ ଚାଲନ୍ତୁ ଯିବା ଆମ ବାବା ଆଉ ମଉସା ପାଖକୁ, କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଇଠି ଖାଇ ବସିଛନ୍ତି ମଉସା ଆଉ ବାବା ଆଉ ମୋ ଭାଇ। ପିଠା, ବୋଟଲ ତରକାରୀ, ମିଠା ଖାଉଛନ୍ତି। ଦେଖନ୍ତୁ, ଏଇଟା ମୋ ମା ଖାଇ ବସିଛନ୍ତି। ଭଲ ଅଛି?
ହଁ।
ଦେଖନ୍ତୁ, ଏଇଠି ମାଉସୀ ପରିବା କାଟୁଛନ୍ତି ଆଉ ମୋ ମମି ଏଇଠି ପିଠା କରୁଛି। ଏଇନା ମୋ ମାଉସୀ ଏବେ ଖାଇବାକୁ ଯିବେ। ପରିବା କଣ ପାଇଁ କାଟୁଛ? ହଁ, ପରିବା କଣ ପାଇଁ କାଟୁଛ?
ଆମ୍ବିଳ ହବ।
ଆମ୍ବିଳ ଯାହା ମୋ ଫେଭରେଟ୍ ହବ ନା?
ପଶ୍ଚିମ ଓଡ଼ିଶା ତରକାରୀ।
ଓହୋ, ଭେଣ୍ଡି କଟା ଚାଲିଛି ଏଠି। ତମେ ତ କାହିଁ ଖାଇନ? ଖାଇବନି? ଭୋକ ନାହିଁ?
ଖାଇବୁ, ମମି ପିଠା କରୁଛି, କରିସାରିଲା ଖାଇବୁ।
ଓ, କରିସାରିଲା ଖାଇବ। ଆଉ ଏଇଠି ମୋ ମମି ପିଠା କରୁଛି। ଜେବ ଦେଖାଉଛି ମୋତେ।
କହୁଛି।
ମୋର ଖାଇବା ସରିଲା, ମୋ ମା ଏଇଠି ଖାଇ ବସିଛନ୍ତି। ଦେଖନ୍ତୁ, ମୋ ମମି ଏଇଠି, ମୋ ମମି ଆଉ ମାଉସୀ ଏଠି ଖାଇ ବସିଛନ୍ତି। କାମ ସାରିକି ଏଇଠି ଖାଇ ବସିଛନ୍ତି। ମୋ ମମି ଖାଉଛି ପିଠା, ଚିନି ଆଉ ପୋଟଳ ତରକାରୀ। ମୋ ମାଉସୀ ଖାଉଛନ୍ତି ପିଠା, ଚିନି।
ମାଉସୀ ଅଧିକା ଖାଇଦେଉଛି ନେଇକି।
ହଁ ବା, ଅଧିକ ଅଧିକ ଖାଇଦେଉଛନ୍ତି। ଆଉ ମୋ ମା ଏଇଠି ଶୋଇଛି ଖାଇକି।
ରାଗ ଲୁଣ।
ଆଉ ବାବା ଆଉ ମଉସା ବାହାରେ କଥା ହେଉଛନ୍ତି। ମୁଁ ଏବେ ବର୍ତ୍ତମାନ ଯାଉଛି ଗାଧେଇବି। ଗାଧେଇ ସାରିଲା ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ରହୁଛି।
ଦେଖନ୍ତୁ, ମୋ ଭାଇ ବାବାକୁ ଲ୍ୟାପଟପ୍ ଶିଖାଉଛନ୍ତି।
ତାପରେ ତମେ ଏଇଥିରେ ମାଉସ୍ ନେଇକି ଏଇଠି ଥରେ ମାତ୍ର ଏଇଠି ଆସିବ। ଏଇ ସବୁ। ହଁ, ଥରେ ଯିବ ସେଇଠି, ଥରେ କ୍ଲିକ୍ କରିଦଉନୁ। ଏଠିକି ନେଇକି ଥରେ ଲେଫ୍ଟ କ୍ଲିକ୍ କରିଦେ।
ଏଇଠି ତ?
ହଁ, ସେଇଠି ଯିବ, ଆସ।
ଏଇଠି ତ?
ହଁ।
ଏଇଠି ଆପଣମାନେ ଦେଖିପାରୁଥିବେ।
ମଝିରେ ଯିବି ନା କୋଉଠି?
ସମାନ କଥା, ଏଇଟା
ହଁ, ସେଇଠି ଯିବି। ହେଲା, ଲୋଡ଼ ହେଲା।
ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି କେତେ ଖରା ହେଉଛି। ଚାଲନ୍ତୁ ଦେଖିବା ଆମ ମାଉସୀ ଆଜି, ଯେହେତୁ ଆଜି ଖରା ହେଉଛି, ଖରା ଦିନରେ ଆମ ମାଉସୀ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଭାଇ ବାଢ଼ୁଛି ନା ଭାତ ଏକା, ଆଉ ମୋ ବାବା ଏଇଠି ଅଣ୍ଡା ଭାଜୁଛନ୍ତି।
ଦେ ତେଲ ପକା।
ଦେଖନ୍ତୁ, ମୋ ବାବା ଏଇଠି ଅଣ୍ଡା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଖାଇବାକୁ ସମସ୍ତେ ବସିଲେଣି। ଏଠି ଆମର ହେଇଛି, ବଢ଼ା ହେଇଛି ଭାତ, ଡାଲି, ଆମ୍ବ, ଶାଗ ଆଉ ଅଣ୍ଡା ଆମଲେଟ୍ ହେଇଛି। ସମସ୍ତେ ଏଠି ଖାଇ ବସିଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖୁଥିବେ, ଏଇଠି ସମସ୍ତେ ଖାଇ ବସିଛନ୍ତି। ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ରହୁଛି, ବାଏ ବାଏ। ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ଚାଲନ୍ତୁ ଦେଖିବା ମୋ ମାଉସୀ ଆଜି କ'ଣ ରୋଷେଇ କରୁଛନ୍ତି। ମାଉସୀ, କ'ଣ କରୁଛ? ଦେଖନ୍ତୁ, ମୋ ମାଉସୀ ଏଇଠି ପକୁଡ଼ି ଛାଣୁଛନ୍ତି ଆଉ ମୋ ମମି ଏଇଠି ଟମାଟୋ ଚଟଣି ବନାଉଛି। ଟମାଟୋ ଚଟଣି ଏଇଠି ବନା ଚାଲିଛି। ଏବେ ମୋ ମାଉସୀ ପକୁଡ଼ି ଛାଣୁଛନ୍ତି, ଏବେ ଆମେ ଖାଇବୁ। ଏବେ ଆମେ ବର୍ତ୍ତମାନ ସନ୍ଧ୍ୟାରେ ବାହାରିଛୁ। ମୋ ମାଉସୀ ଏବେ ମୋତେ ବୁଲିବାକୁ ନେଉଛନ୍ତି। ଏବେ ଚାଲନ୍ତୁ ଯିବା। ଆଜି ମୋ ମାଉସୀ ସନ୍ଧ୍ୟାରେ କ'ଣ କ'ଣ ଖାଇବାକୁ ଦେଉଛନ୍ତି ଆଉ କୁଆଡ଼େ ବୁଲାଉଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ସମସ୍ତେ ବାହାରେ ଠିଆ ହେଇଛନ୍ତି, ଯିବେ ବର୍ତ୍ତମାନ ଏବେ। ଏଇଠି ସମସ୍ତେ କୋଳି ଖାଉଛନ୍ତି। ଏଇଠି ଆପଣମାନେ ଦେଖୁଥିବେ, ଆମେ ଏଇଠି ଚାଲି ଚାଲିକା ଯାଉଛୁ, ମୋ ମାଉସୀଙ୍କ ବଡ଼ବାପା ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା ତାଙ୍କର ଘରର ମାହୋଲ କେମିତି ଚାଲିଛି। ଆଉ ମୋ ମାଉସୀ ମୋତେ ସନ୍ଧ୍ୟାରେ ଗୋଟେ ଚକୋଲେଟ୍ ଦେଇଛନ୍ତି, ବଢ଼ିଆ ଲାଗୁଛି ଚକୋଲେଟ୍।
ଗାଡ଼ି ମଟର ସବୁବେଳେ ଯିବା ଆସିବା କରିବି।
ଦେଖନ୍ତୁ, ଏଇଠି ଆମେ ମାଇଁ ଘରକୁ ଆସିଛୁ।
ହବ, ତାର ନମ୍ବର ନାହିଁ।
ଏଇଠି ସମସ୍ତେ ବସିଛନ୍ତି ଆଉ ମାଇଁ ମୋତେ ଦେଇଛନ୍ତି ଥଣ୍ଡା, ମୁଁ ଏଇଠି ଥଣ୍ଡା ପିଉଛି।
ନମ୍ବରଟା ଅଛି।
ମାଇଁ, ଦେହ ଭଲ ଅଛି କହୁନ?
ମତେ କହୁଛ? ହଁ, ଭଲ ଅଛି।
ମାଇଁ, ଓ ହୋ ଓ ଇଆଡ଼େ।
ମାଇଁ ଦେହ ଭଲ ଅଛି ପଚାରୁଛନ୍ତି ଭାଣେଜି।
ମତେ ବିଲକୁଲ ଦିଅନି ଭାଉଜ। ମୁଁ ପିଉନି।
ଚାହା ପିଇବନି?
ନାଇଁ, କିଛି ଥଣ୍ଡା ବି ନାହିଁ, ଜାଣିଛ କି ନାଇଁ? ମୁଁ ଥଣ୍ଡା ବି ନାହିଁ। କିଛି ନାହିଁ, ନାଇଁ, ମୁଁ ପିଇବିନି।
ନାଇଁ, ହେରା ମା ବାପ ଘରକୁ ଆସି ଝିଅ ମାନେ
ଝିମ୍ ଝିମ୍ ଲାଗୁଛି।
ପିଇଲେ ହସ୍ପିଟାଲ ପଡ଼ିଥିବି।
ତାଙ୍କର ତ ବେଶୀ।
ଏଇଠି ଆମେ ଯାଉଛୁ ଆଉ ଆମ ଦି ମାଇଁ ଆମକୁ ଛାଡ଼ିବାକୁ ଯାଉଛନ୍ତି। ଦେଖନ୍ତୁ, ଆମେ ବି ମାଇଁ ଘରୁ ବାହାରିଲୁ। ଟିକେ ବାଏ ବାଏ କରିଦିଅ।
ସୀମା ଟିକେ ଦେଖା।
ବାଏ ବାଏ କରିବୁ। ହଁ, ବାଏ ବାଏ, ଗୁଡ ନାଇଟ୍। ସୀମା ଟିକେ।
ଆମେ ଏବେ ଯାଉଛୁ ମାଉସୀ ଘରକୁ।
ଘରକୁ ଯାଉଛୁ।
Good night, bye bye.
Bye bye. ଆରେ ମୁଁ ଦେଖୁନ ଟିକେ ବାଏ।